ବଲିଉଡ୍ ଅଭିନେତ୍ରୀ ତାପସୀ ପନ୍ନୁ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ମିତାଲି ରାଜଙ୍କ ବାୟୋପିକ୍ ସାବାସ ବେଟିକୁ ବଡ଼ ପର୍ଦ୍ଦାରେ ଦେଖାଇବାକୁ ରେଡି ଅଛନ୍ତି। ଏହି ଫିଲ୍ମକୁ ରାହୁଲ ଢୋଲକିଆ ନିର୍ଦ୍ଦେଶନା ଦେଉଛନ୍ତି। ଭାରତର ସଫଳତମ ମହିଳା କ୍ରିକେଟର ଅଧିନାୟକ ଭୂମିକାରେ ଅଭିନୟ କରିବା ଗୌରବର ବିଷୟ। ଯଦିଓ ମୁଁ ତାଙ୍କ ଚରିତ୍ରରେ ଅଭିନୟ କରିବା ବେଳେ ଚାପ ଅନୁଭବ କରୁଛି, ବର୍ତ୍ତମାନ ଏହି ଜାଗା ପାଇଁ କାହା ସହ ମଧ୍ୟ ଲଢ଼େଇ କରିପାରିବି ବୋଲି ତାପସୀ କହିଛନ୍ତି। ସେ ସବୁବେଳେ ସାହସୀ ଏବଂ ସତ୍ୟ ଓ ଆଦର୍ଶ ପଛରେ ଶକ୍ତ ଭାବେ ଛିଡ଼ା ହୋଇଛନ୍ତି, ତାହା ମୁଁ ଅନୁଭବ କରିପାରୁଛି। ଯେଉଁଭଳି ଭାବେ ସେ ମହିଳା କ୍ରିକେଟର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଛନ୍ତି, ସତରେ ଏହା ଏକ ମୂଲ୍ୟବାନ କଥା। ମୁଁ ରାହୁଲ ଢୋଲକିଆଙ୍କ ସହ ପ୍ରଥମ ଥର ପାଇଁ ଏପରି କାହାଣୀରେ କାମ କରିବା ଓ ଖେଳ ଶିଖିବା ପାଇଁ ଉତ୍ସୁକ ରହିଛି। କ୍ରିକେଟକୁ ଆମ ଦେଶରେ ଏକ ଧର୍ମ ରୂପେ ମନାଯାଉଛି। ଭାୟାକମ୍ 18 ଓ ଟିମ୍ ମେମ୍ବରଙ୍କ ସହ ନିଜ ଜନ୍ମଦିନ ପାଳିବା ଅବସରରେ ବାୟୋପିକ୍ର ଟାଇଟଲ୍ ଘୋଷଣା ପରେ ମିତାଲି କହିଛନ୍ତି, ମୁଁ ସବୁବେଳେ ମହିଳାଙ୍କ ପାଇଁ କେବଳ କ୍ରିକେଟରେ ନୁହେଁ ବରଂ ସବୁ କ୍ଷେତ୍ରରେ ସମାନତା ଅଧିକାର ପାଇଁ ନିଜ ପକ୍ଷ ରଖିଆସିଛି। ମୁଁ ଏହି ଅବସରରେ ଅଜିତ ଅନ୍ଧାରେ ଓ ଭାୟାକମ୍ 8 ଷ୍ଟୁଡିଓଜକୁ ଧନ୍ୟବାଦ ଜଣାଉଛି, ମୋ ଜୀବନ ଚିତ୍ରକୁ ଜୀବନ୍ତ ଭାବେ ଉପସ୍ଥାପିତ କରି ମୋତେ ଗୋଟିଏ ବୃହତ୍ ପ୍ଲାଟଫର୍ମ ଦେଇଥିବାରୁ, ଯେଉଁଠିକି ଯୁବତୀମାନେ ଯିବାକୁ ସ୍ୱପ୍ନ ଦେଖନ୍ତି।